ନମସ୍କାର, welcome to Odia Blogs with Shukla. ମୁଁ ବହୁତ ଦିନ ପରେ ଆଜି ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି। ମୁଁ ବର୍ତ୍ତମାନ ବାଙ୍ଗାଲୋରରେ ଅଛି, ଆସିଛି ମୋର ଟ୍ରିଟମେଣ୍ଟ ପାଇଁ। ମୋ ଟ୍ରିଟମେଣ୍ଟ କେମିତି ଭାବରେ ଚାଲିଛି ଆଉ ତା'ର କ'ଣ ଇମ୍ପ୍ରୁଭମେଣ୍ଟ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ଡିସ୍କସ୍ କରିବି। ଆଉ ଯିଏ ମୋ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କର ମଧ୍ୟ ମୁଁ ତାଙ୍କ ସାଙ୍ଗରେ ଆପଣଙ୍କୁ ମଧ୍ୟ ପରିଚୟ କରାଇବି। ବର୍ତ୍ତମାନ ମୁଁ ଏକା ଅଛି, ସେଥିପାଇଁ ମୋତେ ନିଜ ନିଜକୁ ବହୁତ ପଜିଟିଭ୍ ରଖିବାକୁ ପଡ଼େ। ସେଥିପାଇଁ ମୁଁ ଏ ବୁକ୍ ପଢ଼ୁଛି, The Power of a Positive Attitude. ଇଏ ହେଲା ମୋ ରୁମ୍। ମୁଁ 15 ଦିନ ହେଲା ଏଠି ଅଛି। ଡ୍ରଇଂ ରୁମ୍, ଇଏ ହେଲା ବେଡ଼ରୁମ୍, ବାକି ୱାସରୁମ୍, ବାଲକୋନି ଅଛି। ମୁଁ ମୋର ବହୁତ ସମୟ ବାଲକୋନିରେ ବସିକି କାଟେ। ବାଲକୋନିରେ ସବୁ ଚଢ଼େଇମାନଙ୍କୁ ଏଠି ବସିକି ମୁଁ ଦେଖେ। ଇଏ ହେଲା ମୋର ଜାଗା, ଯେଉଁଠି ମୋତେ ବହୁତ ପଜିଟିଭ୍ ଫିଲ୍ ହୁଏ। ଏଠି ମେଡ଼ିଟେସନ୍ କରେ, ପ୍ରାଣାୟାମ କରେ, ଡାଇରେକ୍ଟ ସନଲାଇଟ୍ ଆସେ, ବହୁତ ଭଲ ଲାଗେ। ବାର୍ଡ଼ସ୍ ମାନେ ଯେତେବେଳେ ଆସୁଛନ୍ତି ଇଭିନିଂରେ ଆକ୍ଚୁଆଲି ମୋର ଟ୍ରିଟମେଣ୍ଟ ହୁଏ। ହଁ, କେତେ ଦିନ ପରେ ଦେଖ। ଆସ ଆସ। ବହୁତ ଭିଡ଼ ନା ରାସ୍ତାରେ? ଭାଇନା ନମସ୍କାର।
ହଁ, ନମସ୍କାର।
ଭାଉଜ ବି ଆସିଛନ୍ତି। ଭାଉଜ ନମସ୍କାର। ହଁ ଭାଇନା, ଆପଣ ଆପଣଙ୍କ ବିଷୟରେ ଟିକେ କହିବେ ମୋ ଭିଉଅର୍ସ ମାନଙ୍କୁ?
ସମସ୍ତଙ୍କୁ ନମସ୍କାର। ମୋର ନାଁ ହେଉଛି ରମେଶ ଚନ୍ଦ୍ର ମିଶ୍ର। ମୁଁ ଅକୁପଙ୍କଚରରେ ଲାଇସେନ୍ସ ଆଉ ରେଜିଷ୍ଟର୍ଡ଼ ଡକ୍ଟରେଟ୍ କରିଛି। ବିଗତ 20 ବର୍ଷ ହେଲା ମୁଁ ବହୁତ ଲୋକମାନଙ୍କୁ ଟ୍ରିଟମେଣ୍ଟ କରି ଆସୁଛି। ଆଉ ଆଣ୍ଠୁ ଗଣ୍ଠି, ଅଣ୍ଟା ବାତ, ଗୋଡ଼ ବାତ, ଦେନ୍ ଯେତେ ପ୍ରକାର ଲିଭର ପ୍ରୋବ୍ଲେମ୍, କିଡ଼ନୀ ପ୍ରୋବ୍ଲେମ୍ ଆଉ ଗ୍ୟାସ୍ ପ୍ରୋବ୍ଲେମ୍, ଯାହାର ବିଭିନ୍ନ ରୋଗ, ଏମିତିକି ପାରାଲିସିସ୍ ପେସେଣ୍ଟ ଆଉ ଦେହ ହାତ ଥରିବା, ଯେଉଁଟାକି ଆମେ ଟ୍ରିମର୍ ଏଫେକ୍ଟ, ମାନେ ହାତ ଥରିବା ଯେଉଁ ଏଫେକ୍ଟ ଗୁଡ଼ାକ ରହୁଛି, ସେଗୁଡ଼ାକ ବହୁତ ଏଭଳିଆ ବହୁତ ରୋଗୀଙ୍କୁ ମୁଁ ଚିକିତ୍ସା କରିଛି ଆଉ ସଫଳତା ବି ପାଇଛି। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ବହୁତ ମୋର ତାଙ୍କ ପ୍ରତି କୃତଜ୍ଞତା ଜଣାଉଛି। ଆଉ ମୁଁ ଆପଣମାନଙ୍କୁ ଜିନିଷ କହିବି, ଯଦି ଆପଣ ପାରିବେ, ଆପଣ ଯେଉଁ ରୋଗ କି ଆପଣମାନେ ଏଲୋପାଥି, ଆୟୁର୍ବେଦିକ ଆଉ ହୋମିଓପାଥିରେ ଠିକ୍ ହେଇପାରୁନାହାନ୍ତି, ତାହେଲେ ଯେଉଁ ଅଲ୍ଟରନେଟିଭ୍ ଥେରାପି ଆମର ଯେଉଁ ଅକୁପଙ୍କଚର, ଅକୁପ୍ରେସର ଏସବୁ ରହିଛି, ଆପଣ ଯେଉଁମାନେ ଆମର ପ୍ରାକ୍ଟିସ୍ କରୁଛନ୍ତି ଓଡ଼ିଶାରେ, ସେମାନଙ୍କ ପାଖକୁ ଯାଆନ୍ତୁ, ନିଶ୍ଚିତ ଭାବରେ ବହୁତ ଉପକୃତ ହେବେ। ଆଉ ଆପଣଙ୍କୁ ଗୋଟେ ଜିନିଷ କହିବି, ଆମର ଯେଉଁ ଅଲ୍ଟରନେଟିଭ୍ ଥେରାପିଷ୍ଟ ଯେତେ ଲୋକ ଅଛନ୍ତି, ଯେଉଁମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି, ଜେନେରାଲି ଲୋକମାନେ ସେମିତି କାରଣ ଟିକେ ଏଇଟା କଷ୍ଟଲି ଥେରାପି, ଟିକେ ପଇସା ଲୋକମାନେ ଅଧିକ ଚାର୍ଜ କରନ୍ତି ଡାକ୍ତରମାନେ, ସେଥିପାଇଁ ଆମ ପାଖକୁ ଆସନ୍ତି ନାହିଁ। କିନ୍ତୁ ଲୋକମାନେ ଯେଉଁମାନେ କିମ୍ସ, ସମ୍, ଏମ୍ସ ଏଗୁଡ଼ାକରେ ସଫଳତା ପ୍ରାପ୍ତ ପାଇପାରିନି, ସେଇମାନେ ହିଁ କେବଳ ଆସନ୍ତି। ଏହା ଅର୍ଥ ନୁହଁ ଯେ ଡାକ୍ତରମାନଙ୍କୁ କେବେ ଏଇଟା ଆପଣ ଭାବିବେନି ଯେ ଏମ୍ସ ଯେଉଁ ଡାକ୍ତର ସେମାନଙ୍କୁ, ଡାକ୍ତରମାନେ ସେମାନେ ହେଉଛନ୍ତି ଭଗବାନଙ୍କ ସହିତ ସମାନ, ସେମାନଙ୍କ ପାଖରେ ପ୍ରଗଳ୍ଭ ଜ୍ଞାନ ଅଛି। ତଥାପି ଯଦି କୌଣସି କାରଣବଶତଃ ସେମାନେ ରୋଗୀ ଠିକ୍ ହେଇ ନପାରିଲା, ତାହେଲେ ଏଇ ଅଲ୍ଟରନେଟିଭ୍ ଥେରାପିରେ ନିଶ୍ଚିତ ଭାବରେ ଭଲ ହେଉଛନ୍ତି। ଆଉ ଏଇଟା ହେଉଛି ମ୍ୟାଡ଼ାମ୍ ଏଠି ମୋ ସାମ୍ନାରେ ବସିଛନ୍ତି, ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ପାଇଁ। ଆଉ ମ୍ୟାଡ଼ାମ୍ ବିଷୟରେ କ'ଣ କହିବି, ସେ ନିଜେ କହିବେ।
ଆଜ୍ଞା।
ଓ ମ୍ୟାଡ଼ାମ୍ ତ ନିଜେ କହିବେ।
ନାଇଁ, ଆପଣ ଇଏ ଯେଉଁ ଶିଖିଛନ୍ତି, ଇଏ ସବୁ ଖାଲି ଆକୁପଙ୍କଚର ନା ଆ ସାଙ୍ଗରେ ଆଉ କିଛି ମଧ୍ୟ ଶିଖିଛନ୍ତି?
ନାଇଁ, ମୁଁ ଅକୁପଙ୍କଚର, ଅକୁପ୍ରେସର, ଏକ ଇକୋଥେରାପି ଅଛି, ଦେନ୍ ଅରିକୁଲୋଥେରାପି।
ଆଜ୍ଞା। ଇକୋଥେରାପି କ'ଣ ଅଛି?
ସେଇଟା ଗୋଟେ ସିଙ୍ଗିଲ୍ ବୋନ୍ ଉପରେ ସେ ଟ୍ରିଟମେଣ୍ଟଟା ହୁଏ, ଯେଉଁଟାକି ଓଡ଼ିଶାରେ ପ୍ରାୟ ସେଇଟା ପ୍ରସିଦ୍ଧ ନାହିଁ।
ଆଜ୍ଞା।
ଆଉ ଗୋଟେ ହେଉଛି ଅରିକୁଲୋଥେରାପି, ଯେଉଁଟାକି କାନରେ କେବଳ ନିଡଲିଂ କରିକି ହେଉ ବା ସିଡ୍ସ ହେଉ ବା ଯେଉଁଟା ପ୍ରେସର ପଏଣ୍ଟ ଅଛି, ସେଗୁଡ଼ାକ ଦେଇକରି ବିଭିନ୍ନ ରୋଗ ପାଇଁ ଚିକିତ୍ସା କରାଯାଏ।
ସୁଜୋକ ଥେରାପି ଟାଇପ୍।
ହଁ, ସୁଜୋକ ଟାଇପ୍ର। ତାପରେ ମ୍ୟାଗ୍ନେଟ୍ ଥେରାପି ଆଉ କପିଂ ଥେରାପି ଅଛି, ତାପରେ ମର୍ମ ଥେରାପି ଅଛି। କପିଂ ମର୍ମ ପରେ ଆଉ କ'ଣ, କ୍ରୋମୋଥେରାପି ବି ଅଛି, ଯେଉଁଟାକି ଡିଫରେଣ୍ଟ କଲର୍ ଦେଖିକି ଟ୍ରିଟମେଣ୍ଟ ହୁଏ।
ଆଜ୍ଞା।
ଏମିତି 7-8 ପ୍ରକାର, ବେଶୀ ହେବ ବୋଧ ହୁଏ। ମୁଁ ତ ବର୍ତ୍ତମାନ କାଉଣ୍ଟ କରିନି, ଗୁଡ଼ାଏ ଥେରାପି ଜାଣିଛି।
ଆଜ୍ଞା। ଆଉ ଭବିଷ୍ୟତରେ ଆପଣ କିଛି ଭାବୁଛନ୍ତି କି ୟା ଉପରେ ଆପଣ କିଛି ସ୍ପେଶାଲ ସ୍କୁଲ କରିବେ, କ୍ଲିନିକ୍ କରିବେ କିଛି?
ହଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଏଇଟା ପ୍ରଫେସନ୍ ଟାଇପ୍ର ନେଇନାହାନ୍ତି, ଏଇଟା ଯେମିତି ସେବା କରନ୍ତି ସେଇପରିଆ କରିଚାଲିଛନ୍ତି।
ହଁ, ସେ
ଆଉ ଆକୁ ଆପଣଙ୍କର ନିଜର ପ୍ରଫେସନ୍ ଟାଇପ୍ର ନେବାକୁ ଚାହୁଁଛନ୍ତି?
ହଁ, ପ୍ରଫେସନ୍ ଟାଇପ୍ରେ ତ ନିଶ୍ଚିତ ହେବାକୁ ଚାହୁଁଛି, କାହିଁକି ନା ଏସବୁ ଥେରାପି ଶିଖିବା ପାଇଁ ହେଲେ ମୁଁ ବହୁତ ପରିଶ୍ରମ, ବହୁତ ଚେଷ୍ଟା କରିଛି ବିଗତ 20 ବର୍ଷ ଧରିକି। କାହିଁକି ନା ଯେମିତି ଆପଣଙ୍କୁ ବର୍ତ୍ତମାନ ସ୍ପେସିଫିକାଲି ମାନେ ଓଡ଼ିଆରେ ତାକୁ କ'ଣ କହିବି, ମାନେ ମନ ଧ୍ୟାନ ଦେଇକି ମୁଁ ଅକୁପଙ୍କଚରଟାକୁ ହିଁ ମୋର ପେସା ବୋଲି ମାନି ନେଇଛି।
ଆଜ୍ଞା।
କାହିଁକି ନା ଏଇ ଥେରାପିରେ ରେଜଲ୍ଟ ମୋତେ ଇମିଡ଼ିଏଟଲି ଅନ୍ the table ମିଳୁଛି। ରୋଗୀକି ଚିକିତ୍ସା କଲା ମାନେ ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳେ। ସେଥିପାଇଁ ମୁଁ ଆକୁ ହିଁ ବେଶୀ ଉତ୍ସାହର ସହିତ, ଆଗ୍ରହର ସହିତ ମୁଁ ଏଇ ଟ୍ରିଟମେଣ୍ଟଟାକୁ ଫଲୋ କରୁଛି। ଆଉ ଏଇଟାକୁ ଶିଖିବା ପାଇଁ ମୁଁ ବିଭିନ୍ନ ସ୍ଥାନରୁ ବିଗତ 20 ବର୍ଷ ହେଲା, କାହିଁକି ମୁଁ ଚେନ୍ନାଇ, ବାଙ୍ଗାଲୋର, ଦେନ୍ ଗୁଜୁରାଟ, ଇଭିନ୍ ବି ରଷିଆରୁ ସାଇଣ୍ଟିଷ୍ଟ ଫାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କ ସହିତ ଟାଇ ଅପ୍ କରିକି ଏଗୁଡ଼ାକ ସବୁ ଶିଖିବାକୁ ପଡ଼ିଛି। ତେଣୁ ମୁଁ ଚାହୁଁଛି ଯେ ଏଇଟାର ଯେଉଁ ଜ୍ଞାନଟା ମୁଁ ଆହରଣ କରିଛି, ସେଇଟା ସ୍ପେସିଫିକାଲି ଆମ ଓଡ଼ିଶାରେ ବେଶୀ ବ୍ୟାପୁ ବୋଲି। କାରଣ ତେଣୁ ଓଡ଼ିଶା ଗଲା ମାତ୍ରେ ମୁଁ ଚାହିଁବି ଯେ ମୁଁ ବହୁତ ଲୋକଙ୍କୁ ଏଟାକୁ ଶିଖିବା ପାଇଁ, ଯାହାଫଳରେ ବହୁତ ଲୋକ ଉପକୃତ ହେଇପାରିବେ, ଇଭିନ୍ ଲୋକମାନେ ଓଡ଼ିଶା ବାହାରକୁ ଯାଇକି ବି ଟ୍ରିଟମେଣ୍ଟ କରିପାରିବେ। ତେଣୁ ଯେଉଁ ଆପଣ ପଚାରିଲେ ସ୍କୁଲ ଖୋସିଆ ଶିଖିବା ପାଇଁ, ମୁଁ ଗଲା ପରେ ବେସିକାଲି ମୋର ଚାକିରି ସରିବା ପରେ ମୁଁ ଯାଇକି ଭାବୁଛି ଭୁବନେଶ୍ୱରରେ ଆରମ୍ଭ କରିବି ବୋଲି। ମୋ ହୋମ୍ ଟାଉନ୍ ବି ଗଣିଆ ଅଛି, କଣ୍ଟିଲୋ ନୀଳମାଧବଙ୍କ ପାଖରେ ସେପଟେ ଦଶପଲ୍ଲା ଗଣିଆ।
ଆଜ୍ଞା।
ତେଣୁ ଗଣିଆରେ ବି ଖୋଲିବା ପାଇଁ ଚେଷ୍ଟା କରୁଛି। କେଉଁ ଜାଗାରେ ଆରମ୍ଭ କରିବି ସେଇଟା ସ୍ଥିର କରିନାହିଁ। ତଥାପି ବି ଭୁବନେଶ୍ୱରରେ କଲେ ବି କିଛି ବ୍ରାଞ୍ଚ ମୁଁ ଚାହୁଁଛି, ଯେଉଁଟାକି ଦୂର ଦୂରାନ୍ତ ହେଲା କି ବୌଦ୍ଧ, ବଲାଙ୍ଗୀର, ସୋନପୁର ପଟେ ହେଉ, ବାଲେଶ୍ୱର ହେଉ, ଭିଜିଟ୍ କରିକି ଯେମିତି ହଉ ଦେଖିବି, ଚେଷ୍ଟା କରିବି ବହୁତ ଜାଗାରେ ଖୋଲିବା ପାଇଁ ବ୍ରାଞ୍ଚ ଆଉ ଲୋକମାନଙ୍କୁ ଶିଖେଇବା ପାଇଁ।
ଆଜ୍ଞା, ମୁଁ ଆକ୍ଚୁଆଲି ଠିକ୍ ହେଲା ପରେ ମୁଁ ବି ଚାହୁଁଛି ଆମର ଓଡ଼ିଶାବାସୀ ବି ଆପଣଙ୍କର ଯେଉଁ ଆକ୍ୟୁପଙ୍କଚର୍ ହଉ, ଆପଣ ଯାହା ବି ଥେରାପି କରନ୍ତୁ, ତାଙ୍କ ଦ୍ୱାରା ସବୁ ସମସ୍ତେ ଉପକୃତ ହୁଅନ୍ତୁ। ଆଉ ଆପଣ ଯେଉଁ ଥେରାପିସ୍ କରୁଛନ୍ତି ଡିଫରେଣ୍ଟ, ଆପଣ ଶିଖିଛନ୍ତି ବହୁତ ଗୁଡ଼ା, ଆପଣ ତା ମଧ୍ୟରୁ କୌଣସି ମତଲବ ଗୋଟେ ଥେରାପି ଆପଣ ନିଶ୍ଚୟ ପ୍ରୟୋଗ କରିବେ ଯେଉଁ ଏବେ କରିବାକୁ ଯାଉଛନ୍ତି, ସେଇଟା ଆପଣଙ୍କ ପାଇଁ କ'ଣ ହେବ? ମାନେ କେଉଁ ଥେରାପିକୁ ଆପଣ ବେଷ୍ଟ ଭାବୁଛନ୍ତି ଯେତିକି ଆପଣ ଶିଖିଛନ୍ତି?
ନାଇଁ, ବେଷ୍ଟ ତ ହେଉଛି acupuncture, the result on the table ମିଳୁଛି। କିନ୍ତୁ ଆକ୍ଚୁଆଲି ଅକୁପଙ୍କଚର ଯେଉଁଠି ଗୋଟେ ପେସେଣ୍ଟକୁ ମୁଁ 10 ମିନିଟ୍ସ ବା 15 ମିନିଟ୍ସ ଟ୍ରିଟମେଣ୍ଟ କରେ, ଯେହେତୁ ବହୁତ ଗୁଡ଼ାଏ ଜାଣିଛି, ତେଣୁ କେବଳ ଅକୁପଙ୍କଚର ଫୋକସ୍ ତା ସାଙ୍ଗରେ ମୁଁ ଇନକ୍ଲୁଡ଼ କରିଦେଉଛି, ତା ସାଙ୍ଗରେ ମିଶାଇ ଦେଉଛି ଯେ କପିଂ ହେଉ, କପିଂ ଥେରାପିରୁ କିଛି ପାର୍ଟ ମିଶାଇ ଦେଉଛି, ଦେନ୍ ଅରିକୁଲର ବି ମିଶାଇ ଦେଉଛି, ମାନେ ଯେଉଁଟାକି ଆମେ କାନରେ ନିଡ଼ଲିଂ କରିକି ହେଉ ବା ସିଟ୍ସ ଦେଇକି ଯେଉଁ ଟ୍ରିଟମେଣ୍ଟ କରୁଛି ତାକୁ ହେଉ। ଦେନ୍ ଇଭିନ୍ ବି ଲୋକ ମୁଁ ଅକୁପଙ୍କଚର କରିସାରିବା ପରେ ପେସେଣ୍ଟ ଗଲାବେଳେ ମୁଁ ତାକୁ ଅକୁପ୍ରେସର ଗୋଟେ ପଏଣ୍ଟ କହିଦେଉଛି, ଭାଇ ଘରେ ବସିକି ଆପଣମାନେ ଅଯଥାରେ ବାରମ୍ବାର ଆସିବା ଅପେକ୍ଷା ଏଇ ପଏଣ୍ଟକୁ ଗୋଟେ ଦୁଇଟା ସିଟିଂ ପରେ, ଦିନେ ଦୁଇଥର ଟ୍ରିଟମେଣ୍ଟ ପରେ ଘରେ ନିଜେ କରନ୍ତୁ, ନେକ୍ସଟ ଭଲ ହେଇଯିବ ବୋଲି। ତେଣୁ ତାକୁ ଏଗୁଡ଼ାକ ଶିଖେଇକି ବି ଛାଡ଼ି ଦେଉଛି। ତେଣୁ ଅକୁପଙ୍କଚର ତ ପ୍ରାଧାନ୍ୟ ଦିଆହେଉଛି, ତା ସହିତ ଅନ୍ୟ ଥେରାପିକି ମୁଁ ପେସେଣ୍ଟମାନଙ୍କୁ ବତେଇ ଦିଏ, ଯାହାଫଳରେ ସେମାନେ ବହୁତ ଉପକୃତ ହେବେ ଘରେ।
ଆଉ ଗୋଟେ କଥା, ଲୋକମାନଙ୍କ ମନରେ ବି ଥାଏ, କୌଣସି ଜିନିଷ କରିବାକୁ ଗଲାବେଳେ ସେମାନେ ଭାବନ୍ତି ଆର କିଛି ସାଇଡ଼୍ ଇଫେକ୍ଟ ଅଛି କି? ସେଇ ଆକ୍ୟୁପଙ୍କଚର୍ ଯେଉଁ କରିବାକୁ ଲୋକମାନେ ଆସିବେ, ତାର ସାଇଡ଼୍ ଇଫେକ୍ଟ ଅଛି କି ନାହିଁ କିଛି ମୁଁ ବି ଜାଣିବାକୁ ଚାହୁଁଛି, ଆର କିଛି ଅଛି?
ଦେଖନ୍ତୁ, ଯେତେବେଳେ ଆସିବେ ଆପଣ, ଯେଉଁ ଷ୍ଟୁଡ଼େଣ୍ଟ ମାନେ ଶିଖିବା ପାଇଁ ଆସିବେ, ସାଇଡ଼୍ ଏଫେକ୍ଟ ତ ଅଛି ଆଉ ନାହିଁ ଦୁଇଟା କହିଲେ ଚଳିବ। ସାଇଡ଼୍ ଏଫେକ୍ଟ ଟୋଟାଲି ନାହିଁ, କିନ୍ତୁ ଏମାନଙ୍କୁ କେବେ ନିଜେ ଘରେ ନିଡଲିଂ କଲା ପରେ ମୁଁ ବର୍ତ୍ତମାନ ପେସେଣ୍ଟମାନଙ୍କୁ ନିଡିଲ୍ ଦେଉନାହିଁ, କାରଣ ପେସେଣ୍ଟମାନେ ନିଡିଲ୍ ନେଲା ପରେ ହଁ ସାର୍ ତ ଏଇଠି ଛୁଞ୍ଚିଟା ଫୋଡ଼ିଥିଲେ, ମୁଁ ଏଇଠି ଫୋଡ଼ିଦେବି, ଯେଉଁଟାକି ଲୋକମାନେ ଏଭଳିଆ କରିଦେବେ ବୋଲି ସେଥିପାଇଁ ଆମେ ନିଡିଲ୍ ସେଟା ଦେଉନୁ। କାହିଁକି ଅବଭିୟସଲି ଯଦି ଏଇ ଜିନିଷଟା ମନେକର ଗୋଟେ ପେସେଣ୍ଟକୁ ମୁଁ ନିଡିଲ୍ ଦେଲି, ନେକ୍ ପାଖରେ ହେଉ, ଚେଷ୍ଟ ଏରିଆରେ ହେଉ କି ଆବଡୋମେନ୍ ଗୋଟେ ଜାଗାରେ, ସେ ନିଜେ ତା'ର ଫୋଡ଼ିଦେବ, ତା ତଳେ ଭାଇଟାଲ୍ ଅର୍ଗାନ୍ ସବୁ ରହିଛି। ତେଣୁ ସେଇଟା ଗୋଟେ ଲୋକ ନିଡଲିଂ କରିବା ପୂର୍ବରୁ ତାର ବହୁତ ଜ୍ଞାନ ଦରକାର ଯେ ଶରୀର ଭିତରେ ଯେଉଁ ଆମର ସବୁ ଅର୍ଗାନ୍ସ ଅଛି, ଯେଉଁଟାକି ଆମେ କହୁଛେ ଲିଭର ହେଲା, କିଡ଼ନୀ ହେଲା, ହାର୍ଟ, ଲଙ୍ଗସ୍, ତାର ଲୋକେସନ୍ କେଉଁ କେଉଁ ଜାଗାରେ ଅଛି। ତେଣୁ ସେ ପେସେଣ୍ଟମାନଙ୍କୁ ସେଗୁଡ଼ା ନିଡିଲ୍ ଦେବାର ମୁଁ ଦେଉନାହିଁ।
ନଲେଜ ଆଉ ଏକ୍ସପିରିଏନ୍ସ ଦରକାର ଆପଣଙ୍କୁ।
ତେଣୁ ହଁ, ବହୁତ ନଲେଜ ଦରକାର, ଏକ୍ସପିରିଏନ୍ସ ଦରକାର। ସେଥିପାଇଁ ତ ତମେ ଲାଇସେନ୍ସ ହେବା ଦରକାର, ରେଜିଷ୍ଟର ହେବା ଦରକାର ବିଫୋର୍ ନିଡଲିଂ। ବାକି ଅକୁପ୍ରେସରରେ କିଛି ସେଗୁଡ଼ାକରେ କିଛି ଇଏ ନାହିଁ, ବହୁତ ଭଲ ତେଣୁ ସାଇଡ଼୍ ଏଫେକ୍ଟ ମାନେ ଯେ କେବଳ ସାଇଡ଼୍ ଏଫେକ୍ଟ ଏଇଆ ଯେ ଆପଣ ଯଦି ନ ଜାଣିକି ଗୋଟେ ନିଡିଲ୍ ନିଜେ ଆପଣ ନିଜେ ଚାହିଁବେ କରିବା ପାଇଁ, ତାହେଲେ ତ ସେ ଅବଭିୟସଲି ତାର ଆସିବ, ସାଇଡ଼୍ ଏଫେକ୍ଟ ଆସିବ, କିଛି ଗୋଟେ ଅର୍ଗାନକୁ ଆପଣ ଖରାପ କରିବେ। ଅଦରୱାଇଜ୍ ଏହାର ନର୍ମାଲି କିଛି ସାଇଡ଼୍ ଏଫେକ୍ଟ ଆର ନାହିଁ ବା ଆକୁପ୍ରେସରରେ ନାହିଁ। ଏବଂ ଯାହା କିଛି ପାଇବେ ଭଲ ପାଇବେ। ଆଉ ବେସିକାଲି ଟ୍ରିଟମେଣ୍ଟ ମୂଳ ଜିନିଷ ହେଉଛି କ'ଣ କି ନର୍ମାଲାଇଜ୍ ବଡ଼ିଟାକୁ ମନ୍ଦିର ଭଳିଆ ରଖିଥାଏ। ଉଦାହରଣ ସ୍ୱରୂପ ଯଦି ଆପଣଙ୍କୁ କହିବି, ଗୋଟେ ଲୋକର BP ଲୋ ଥାଉ ବା ହାଇ ଥାଉ, ଯଦି ଆପଣ ଟ୍ରିଟମେଣ୍ଟ କଲେ ସେ ସବୁବେଳେ ନର୍ମାଲକୁ ଆଣିବ। କୌଣସି ଅର୍ଗାନକୁ ବଡ଼ିର ନା ହାଇପୋ ବା କିମ୍ବା ହାଇପର ଆକ୍ଟିଭ ଦୁଇଟାକ ରଖିବନି, ସେ ସବୁବେଳେ ନର୍ମାଲ ପୋଜିସନକୁ ଆଣିବ। ଗୋଟେ ଅର୍ଗାନ ଯଦି ଭଲରେ ଫଙ୍କସନ୍ କରୁନି, ତାହେଲେ ସିଏ ନର୍ମାଲ ଫଙ୍କସନ୍କୁ ଆଣିବ। ଯଦି ଅଧିକ ଫଙ୍କସନ୍ କରୁଛି, ତାକୁ ତାହେଲେ ନର୍ମାଲକୁ ଆଣିବ। ତା କହିବା ଅର୍ଥ ହେଉଛି କମ କରୁଥିଲେ ନର୍ମାଲକୁ ଆଣିବ, ଅଧିକ କରୁଥିଲେ ନର୍ମାଲକୁ ଆଣିବ। ତେଣୁ
ସେଇ ଜିନିଷଟା ମୁଁ ନିଜେ ବି ଦେଖିଲି କି ମୋର ବିପି ବି ନର୍ମାଲ ଅଛି ଗୋଟେ ଦିନ 2 ଦିନ ଟ୍ରିଟମେଣ୍ଟ ଭିତରେ।
ହଁ, ଆପଣଙ୍କର ତ ଦେଖିଛନ୍ତି ଅଲରେଡ଼ି ମେଡ଼ିସିନ।
ନା କମିଛି ନା ବଢ଼ିଛି, ନର୍ମାଲ ଅଛି।
ହଁ,
ସେଇଟା
ସେଇଟା ଗୋଟେ ରହୁଛି ଭଲ।
ହଉ ଭାଇନା, ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ଆପଣ ଓଡ଼ିଶାବାସୀଙ୍କୁ ବି ଏମିତି ସେବା ଦେଇ ଚାଲନ୍ତୁ। ବହୁତ ଲୋକ ଅଛନ୍ତି ସେବା ପାଇପାରୁନାହାନ୍ତି, ଆଉ ଏସବୁ ଜିନିଷ ତ ଅଛି ମୁଁ ଶୁଣିଛି, କିନ୍ତୁ ଲୋକ ଏତେ ଉପକୃତ ହେଇପାରୁନାହାନ୍ତି। କିନ୍ତୁ ଆପଣଙ୍କ ପାଖରେ ମୁଁ ଦେଖିଛି ଇନଷ୍ଟାଣ୍ଟ ଆମେ ରେଜଲ୍ଟ ଆମେ ପାଇଯାଉଛୁ। ଆଉ ହେଇଥାଇପାରେ ଭଗବାନ ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ କରନ୍ତି ଆଉ ଆପଣଙ୍କ ପାଖରେ ସେତିକି ପାୱାର ଅଛି, ବହୁତ ଜଲ୍ଦି ଆପଣ ଠିକ୍ କରିପାରନ୍ତି ସମସ୍ତଙ୍କୁ। ଆଉ thank you so much. ମୁଁ ମୋ ତରଫରୁ ମୁଁ ତ ବହୁତ ବହୁତ ମୁଁ ଭୁଲି ପାରିବିନି ଆପଣ ମୋ ପାଇଁ ଯାହା କରିଛନ୍ତି। ଆଉ thank you.
ହଁ, ରହୁଛି ଆଜ୍ଞା, ନମସ୍କାର।
ହଁ,
ଯେ
ଭାଉଜ ଟିକେ।
ହଁ, ଉଠିଯାଏ, ଫଟୋ ତାର ଉଠିଯାଏ।
ହଁ।
ଗୋଟେ ବାକି ଗୋଟେ କିଛି ନା, ହାତ ସିଧା କରିଦିଅନ୍ତୁ ପୁରା ଏକଦମ। ମୁଁ ତାର ଟିକେ ତାପରେ ଛୁଇଁବାର କଥା ଏଠି ଏତିକି ସରିଲା, ଏଇଠି ବାକି ଗୁଡ଼ା ପେନ୍।
ଏସବୁ ନିଡିଲ୍ ସବୁ ଅଲଗା ଅଲଗା ପ୍ରକାରର ନିଡିଲ୍ ଅଛି ନା?
ହଁ, ଏ ସବୁ ଅଲଗା ନା, ସାଇଜ୍ ସବୁ ଅଲଗା ନା।